ହାଇଦ୍ରାବାଦ କୁର୍ନୁଲରେ ଭୟଙ୍କର ଦୁର୍ଘଟଣା। ବାଇକ୍ ସହ ଧକ୍କା ପରେ ବସ୍ରେ ଲାଗିଲା ନିଆଁ। 20 ଜୀବନ୍ତ ଦଗ୍ଧ, ଅନେକ ଗୁରୁତର। 42 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁ ଯାଉଥିଲା ବସ୍। ଏକ୍ସ ପୋଷ୍ଟରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ରାଷ୍ଟ୍ରପତି ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ରାସନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପରିବାର ପିଛା ଅତିରିକ୍ତ 5 କିଲୋଗ୍ରାମର ଚାଉଳ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଚଳିତ ମାସରେ ଦିଆଯିବ 10,57,000 କ୍ୱିଣ୍ଟାଲରୁ ଅଧିକ ଚାଉଳ। ପ୍ରଥମ ପର୍ଯ୍ୟାୟରେ 19ଟି ଜିଲ୍ଲାରେ ହେବ ବଣ୍ଟନ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମିଳିବ ଚାଉଳ। ନିର୍ବାଚନରେ ଏନଡିଏର ବିଜୟ ସଂକଳ୍ପ। ଛଟ୍ ପୂଜା ପୂର୍ବରୁ ବିହାରରେ ବିଜେପିର ହାଇଭୋଲ୍ଟେଜ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ମୋଦି। ବେଗୁସରାଇ ଓ ସମସ୍ତିପୁରରେ ପିଏମଙ୍କ ଜନସଭା। ଅମିତ ଶାହା ବି କରିବେ ମାରାଥନ ରାଲି। ପ୍ରବୁଦ୍ଧ ଜନ ବୈଠକରେ ସାମିଲ ହେବେ ଜେପି ନଡ୍ଡା। ପୀତବାସ ହତ୍ୟା ଘଟଣାରେ ବନ୍ଧା ହେଲା ଆଉ ଜଣେ ଅଭିଯୁକ୍ତ। ଗିରଫ ସଂଖ୍ୟା 13କୁ ବୃଦ୍ଧି। ଜୟପୁର ଫାର୍ମ ହାଉସ୍ରେ ହତ୍ୟାକାରୀଙ୍କୁ ଆଶ୍ରୟ ଦେଇଥିଲା ବିକ୍ରମଙ୍କ ସହଯୋଗୀ ସୁନୀଲ ହୋତା। ଅଟକ ରହିଥିବା ସୁଦର୍ଶନ ଜେନାଙ୍କୁ ପୋଲିସର ପଚରା ଉଚରା କରି ଛାଡ଼ିଥିବା ସୂଚନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26ରେ ଦ୍ୱିତୀୟ ଏବଂ 29ରେ ବେଳକୁ ହେବ ତୃତୀୟ ଲଘୁଚାପ। ମାସ ଶେଷ ବେଳକୁ ସ୍ପଷ୍ଟ ହେବ ବାତ୍ୟା ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।